ମଦ ଦୋକାନକୁ ଖୋଲିବାକୁ ବିରୋଧ କଲେ ଜନପ୍ରତିନିଧି। ଜନଗହଳିପୂର୍ଣ୍ଣ ସ୍ଥାନରେ ଠିପି ଖୋଲା ମଦ ଦୋକାନକୁ ଖୋଲିବାକୁ ବିରୋଧ କଲେ ଜନପ୍ରତିନିଧି। ବିଗିଡ଼ିବ ଆଇନ ଶୃଙ୍ଖଳା ପରିସ୍ଥିତି, ବଢ଼ିବ ଟ୍ରାଫିକ୍ ସମସ୍ୟା। ଦଶପଲ୍ଲାର ଜନଗହଳିପୂର୍ଣ୍ଣ ବ୍ୟବସାୟିକ ପେଣ୍ଠସ୍ଥଳୀ ଦୁର୍ଗା ବଜାରରେ ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ପକ୍ଷରୁ ଯୋଜନା ହୋଇଛି। ତେବେ ଦଶପଲ୍ଲା ଦୁର୍ଗା ବଜାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବ୍ୟବସାୟିକ ପ୍ରାଣକେନ୍ଦ୍ର ହୋଇଥିବା ବେଳେ ଏହି ସ୍ଥାନରେ ଠିପି ଖୋଲା ମଦ ଦୋକାନ ନ ଖୋଲିବାକୁ ଜନପ୍ରତିନିଧିମାନଙ୍କର ସ୍ୱର ଉଠାଇଛନ୍ତି। ଠିପି ଖୋଲା ମଦ ଦୋକାନ ଖୋଲା ହେବାକୁ ଥିବା ସ୍ଥାନଠାରୁ 250 ମିଟର ଦୂରତା ମଧ୍ୟରେ ଦଶପଲ୍ଲାର ପୁରାତନ ଶିକ୍ଷାନୁଷ୍ଠାନ ରାଧାମୋହନ ଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟ ଥିବା ମାତ୍ର 100 ମିଟର ଦୂରରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରହିଛି। ବଜାରରେ ମଧ୍ୟରେ ତିନୋଟି ବ୍ୟାଙ୍କ, ତା ସହ ଚାରୋଟି ଏଟିଏମ୍ ମଧ୍ୟ ରହିଛି। ବଜାର ମଧ୍ୟରେ ଶ୍ରୀରାମ ମନ୍ଦିର ରହିବା ସହ ଏହି ସ୍ଥାନରେ ଚତୁଃପାର୍ଶ୍ୱରେ ଅନେକ ଛୋଟ ବଡ଼ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି। ଏହି ସ୍ଥାନରେ 2 ଦିନ ସାପ୍ତାହିକ ହାଟ ସାଙ୍ଗକୁ ଦୈନିକ ହାଟ ଚାଲିଥାଏ। ଫଳରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକ ଦୈନିକ ବ୍ୟବସାୟିକ କାରବାର କରିବାକୁ ଆସିଥାନ୍ତି। ଅନ୍ୟପଟେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହି ବଜାର ରାସ୍ତା ଦେଇ ଅନବରତ ଯାତାୟାତ କରିଥାନ୍ତି। ଅନେକ ସମୟରେ ଏହି ବଜାର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଉପୁଜିବାରୁ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିବାର ହଟହଟା ହେବାର ନଜିର ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶା ଓ ରାଜଧାନୀକୁ ଯାତାୟାତ ପାଇଁ ଏହି ବଜାର ଉପରେ ଘଣ୍ଟା ଘଣ୍ଟା ଧରି ମହିଳା ଯାତ୍ରୀମାନେ ବସ୍କୁ ଅପେକ୍ଷା କରିଥାନ୍ତି। ଫଳରେ ବଜାର ମଧ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିଲେ ନିଶାସକ୍ତମାନେ ବିଭିନ୍ନ ଅଘଟଣ ଘଟିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉପୁଜିବାର ଆଶଙ୍କା ରହିଛି। ଅନ୍ୟପଟେ ଜନଗହଳିପୂର୍ଣ୍ଣ ଦୁର୍ଗା ବଜାରରେ ଠିପି ଖୋଲା ମଦ ଦୋକାନ ନ ଖୋଲିବାକୁ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀଙ୍କ ସମେତ 7 ଜଣ କାଉନସିଲର, ଶତାଧିକ ସହରବାସୀଙ୍କ ହସ୍ତଖତ ସମ୍ବଳିତ ଏକ ଚିଠି ଜିଲ୍ଲାପାଳ, ଅବକାରୀ ବିଭାଗ ସଚିବ, ଅବକାରୀ ବିଭାଗ କମିଶନରଙ୍କୁ ପଠାଇଛନ୍ତି। ତେବେ ଠିପି ଖୋଲା ମଦ ଦୋକାନ ଖୋଲିବା ଘଟଣାକୁ ନେଇ ଜନସାଧାରଣ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।